ପୁରୀ ଶରଧାବାଲିରେ ଅଘଟଣକୁ ନେଇ ଚାରିଆଡ଼େ ଏ ଘଟଣାକୁ ନିନ୍ଦା କରାଯାଉଛି, କାହିଁକିନା ତିନି ତିନିଟି ଜୀବନ ଯାଇଛି। ଯେତେବେଳେ ମଙ୍ଗଳ ଆଳତୀ ଚାଲିଥିଲା ଭୋର ସମୟରେ, ଭୋର 4ଟା ସମୟରେ ଏଭଳି ଅଘଟଣ ସାମ୍ନାକୁ ଆସିଲା, ଯେଉଁଠିକି ଦଳା ଚକଟା, ଠେଲାପେଲା ଭଳି ସ୍ଥିତି ଉପୁଜିଲା। କେହି କାହାକୁ ଶୁଣି ନଥିଲେ, କେହି କାହାକୁ ମାନି ନଥିଲେ ଏବଂ ଜଣକ ଉପରେ ଅନ୍ୟ ଜଣେ ଚଢ଼ି ଯାଇଥିଲା, ଏଭଳି ସ୍ଥିତି ଉପୁଜିଥିଲା। ଏବଂ ଯାହା କୁହାଯାଉଛି ଯେ ପହୁଡ଼ ସଅଳ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପହୁଡ଼ ଖୋଲା ଯାଇଥିଲା, ଭକ୍ତଙ୍କର ଗହଳି ଜମି ଯାଇଥିଲା ଏବଂ ତମାମ ବ୍ୟବସ୍ଥା ଯେଉଁଭଳି ଭାବରେ ଅବ୍ୟବସ୍ଥିତ ରହିଥିଲା ଏବଂ ଅନେକ କିଛି ୟା ପଛରେ କାରଣ ମଧ୍ୟ ରହୁଛି, ସେସବୁ କାରଣକୁ ସମୀକ୍ଷା କରାଯାଉଛି, କାହିଁକି ଏଭଳି ଘଟଣା ଘଟିଲା। ଏବଂ ପୋଲିସ ଡିଜି ମଧ୍ୟ ଘଟଣାର ସମୀକ୍ଷା କରିଥିଲେ, ଅନୁଧ୍ୟାନ କରିଥିଲେ, ତଦନ୍ତ କରାଯିବ ମନ୍ତ୍ରୀ କହିଛନ୍ତି ଏବଂ ଯେଉଁମାନେ ବି ୟା ପଛରେ ରହିଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁ ଅଧିକାରୀ ଇଏ ପୁରା ଦାୟିତ୍ୱରେ ରହିଥିଲେ, ଶରଧାବାଲିରେ କେଉଁ ଅଧିକାରୀ ଦାୟିତ୍ୱରେ ରହିଥିଲେ, ତମାମ କଥା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଏଭଳି ଘଟଣା ଆଗକୁ କିଭଳି ଭାବରେ ନ ହେବ ଏବଂ ଆଗକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିହେବ, ଭକ୍ତ ଦର୍ଶନ କରିବେ, ଶୃଙ୍ଖଳିତ ଦର୍ଶନ ଏବଂ ଏ ଉତ୍ସବ ମଧ୍ୟ ଶୃଙ୍ଖଳିତ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ଏବଂ ଇଏ ବେଶ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ ତଦନ୍ତ ପ୍ରକ୍ରିୟା। ତେଣୁ ଲଗାତାର ଭାବରେ ଆମ ସହିତ ରହିଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ସହିତ ରହିଛନ୍ତି ଏବଂ ପିଣ୍ଟୁ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ମୁଁ ପୁରୀ ରିପୋର୍ଟର ପିଣ୍ଟୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପିଣ୍ଟୁ, ବର୍ତ୍ତମାନ ସ୍ଥିତିର ତର୍ଜମା କରାଯାଉଛି, ଅନୁଧ୍ୟାନ କରାଯାଉଛି, ପୋଲିସ ଡିଜି ହୁଅନ୍ତୁ, ଦାୟିତ୍ୱରେ ଥିବା ଅଧିକାରୀ ହୁଅନ୍ତୁ, ଏବଂ କାହିଁକି ଏ ଘଟଣା ଘଟିଲା, ୟା ପଛର କ'ଣ କାରଣ ରହିଛି, ଇଏ ବେଶ ଗୁରୁତ୍ୱ ବହନ କରୁଛି ପିଣ୍ଟୁ ବର୍ତ୍ତମାନ ସମୟରେ।
ମଧ୍ୟ ଯେଭଳି ଭାବେ ସେଠାରେ କିଭଳି ବ୍ୟାପକ ପ୍ରସ୍ତୁତି ରହିଥିଲା ଏବଂ ବିଶେଷ କରି ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରାରେ ସମ୍ପୂର୍ଣ୍ଣ ଭକ୍ତଙ୍କ ସମାଗମ ରହିଛି। ଏ ସମସ୍ତ ଯେଉଁ ଶୃଙ୍ଖଳିତ ଦର୍ଶନ କରାଯାଇ
ଘଟଣା କିପରି ଘଟିଲା ଅନୁଧ୍ୟାନ କରିବୁ, ଏକଥା କହିଛନ୍ତି ଜିଲ୍ଲାପାଳ ଏବଂ ତଥାପି ଲୋକଙ୍କୁ ସଚେତନ ହେବା ପାଇଁ କୁହାଯାଇଛି। ଭକ୍ତମାନେ ମୋବାଇଲରେ ଫଟୋ ନେବାରୁ ଏ ସମସ୍ୟା ହେଉଛି, ଯେଉଁଥିପାଇଁ କି ଗହଳି ହେଉଛି ବୋଲି କୁହାଯାଉଛି ଏବଂ ପୋଲିସର ନିର୍ଦ୍ଦେଶକୁ ସମସ୍ତେ ମାନନ୍ତୁ ଅପିଲ କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ ଘଟଣା ଘଟିଯାଇଛି ଇଏ ବେଶ ଦୁଃଖଦ ଘଟଣା ଏବଂ ଯେତେବେଳେ ମଙ୍ଗଳ ଆଳତୀ ହେଉଥିଲା ସେତେବେଳେ ଏ ଘଟଣା ଯେତେବେଳେ ଘଟିଛି, ତେଣୁ ଆଜି ଦିନ ତମାମ ଏହାର କାରଣ ଖୋଜା ଚାଲିବ। କିନ୍ତୁ ୟା ଭିତରେ ଏହାର ଯାଞ୍ଚ କରାଯାଉଛି, କ'ଣ ପାଇଁ ଘଟିଲା, କେଉଁଠି ତ୍ରୁଟି ରହିଲା ଏବଂ ଏଥିପାଇଁ କିଏ ଦାୟୀ। ଏ ଘଟଣାକୁ ନେଇକି ଜିଲ୍ଲାପାଳ କହିଛନ୍ତି ଏ ଘଟଣାକୁ ଅନୁଧ୍ୟାନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏଭଳି କଥା ଯେମିତି ସାମ୍ନାକୁ ନ ଆସିବ ସେଥିପାଇଁ ମଧ୍ୟ ତତ୍ପର ରହିଛି, ସଜାଗ ରହିଛି ପ୍ରଶାସନ। ଆମ ସହିତ ପିଣ୍ଟୁ ଯୋଡ଼ି ହୋଇ ରହିଛନ୍ତି। ପିଣ୍ଟୁ, ସ୍ଥିତିର ଅନୁଧ୍ୟାନ କରାଯାଉଛି, ଆମେ ଯାହା ଦେଖୁଛୁ ବର୍ତ୍ତମାନ ସମୟରେ ପୋଲିସ ପ୍ରଶାସନ ଟିକେ ତତ୍ପର ହୋଇ ଉଠିଛି, ଲୋକଙ୍କୁ ସଚେତନ କରାଉଛି ଏବଂ ଚାରିଆଡ଼େ ପୋଲିସର ଛାଉଣି ଆମେ ଦେଖିବାକୁ ପାଉଛୁ। ପିଣ୍ଟୁ,
ନିଶ୍ଚିତ ପକ୍ଷେ ମଧୁସ୍ମିତା, ବର୍ତ୍ତମାନ ଏଭଳି ଘଟଣା ଘଟିବା ପରେ ବର୍ତ୍ତମାନ ପ୍ରଶାସନର ଚେତା ପଶିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ସେ ଦିଗରେ ଦୃଷ୍ଟି ଦେଇଛି ଯାହାକି ପୋଲିସ ପ୍ରଶାସନ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କ ଘୋଷଯାତ୍ରାରେ ସାମିଲ ହେଇଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏ ପୋଲିସ ପ୍ରଶାସନ ତରଫରୁ ଭକ୍ତଙ୍କୁ ଚାଲି ଚାଲି ଦର୍ଶନ କରିବା ପାଇଁ ବ୍ୟାପକ ଯେଉଁ ରହିଛି ପ୍ରସ୍ତୁତି କରାଯାଇଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ଏବଂ ଭକ୍ତଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଆଦି ଦିଗରେ ପୋଲିସ କାର୍ଯ୍ୟ କରୁଛି। ଏବଂ ଇଏ ତମାମ ଚିତ୍ର ଆମେ ଶରଧାବାଲିରୁ ଦେଖାଉଛୁ। ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ବ୍ୟାପକ ପ୍ରସ୍ତୁତି ଆମେ ଦେଖୁଛେ। କାହିଁକିନା ଏଇ ଯେଉଁ ଘଟଣା ଘଟିଲା ପରେ ପୋଲିସ ପ୍ରଶାସନର ଚେତା ଏବଂ ବିଶେଷ କରି ଯଦି ଆମେ ଦେଖିବା, କେବଳ ଓଡ଼ିଶା ପୋଲିସ ନୁହନ୍ତି, କେନ୍ଦ୍ରୀୟ ସୁରକ୍ଷା ବଳମାନେ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ଏବଂ ବିଶେଷ କରି ମହାପ୍ରଭୁଙ୍କ ଯେଉଁ ସବୁ ଭକ୍ତ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଇବେ, ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ କରିବେ, ଏ ଦିଗରେ କାର୍ଯ୍ୟ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦୃଶ୍ୟ ରହିଛି। ଭକ୍ତମାନଙ୍କୁ ଚାଲି ଚାଲି ଦର୍ଶନ କରିବା ପାଇଁ ମଧ୍ୟ ପୋଲିସ ମାନେ ସୂଚନା ଦେଉଛନ୍ତି। ଏବଂ ଏପଟେ ଭକ୍ତମାନେ ଏଣ୍ଟ୍ରି କରୁଥିବା ସ୍ଥାନରେ ସ୍ୱତନ୍ତ୍ର ପୋଲିସ ବାହିନୀ ରହିଛନ୍ତି। ସେମାନେ ଭକ୍ତଙ୍କୁ ସୂଚନା ଦେଉଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ଚାଲି ଚାଲି କରନ୍ତୁ, କୌଣସି ସ୍ଥାନରେ ଠିଆ ହୁଅନ୍ତୁ ନାହିଁ। ମୋବାଇଲ ସେଲ୍ଫି ନେବା ଠାରୁ ଆରମ୍ଭ କରି ଫଟୋ ଏବଂ ଭିଡ଼ିଓ କରିବା ଲାଗି ମଧ୍ୟ ବାରଣ କରାଯାଉଛି, କାହିଁକିନା ଫଟୋ ମୋବାଇଲରେ ବ୍ୟସ୍ତ ରହିଥିବା ଭକ୍ତଙ୍କ ଯୋଗୁଁ ଏ ଗହଳି ହେଇ ବଢ଼ିଯାଉଛି। ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ। ସମସ୍ତ ପ୍ରାୟତଃ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ, ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯାଉଛି। ଏବଂ ନିଶ୍ଚିତ ପକ୍ଷେ ଏ ସମସ୍ତ ଭିଡ଼ ନିୟନ୍ତ୍ରଣ କରାଯିବା ପାଇଁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଏବଂ ଏଥିସହିତ OSF ଏବଂ ଓଡ଼ିଶା ପୋଲିସ ଯେବେ BSF team ସ୍ୱତନ୍ତ୍ର ଭାବେ ଏଠାରେ ଭିଡ଼ ନିୟନ୍ତ୍ରଣ କରୁଛନ୍ତି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତମାନଙ୍କୁ ଗୋଟିଏ ଜାଗାରେ ଠିଆ ହୋଇ ରହିବା ଲାଗି ପୋଲିସ ପ୍ରଶାସନ ଦେଉନାହିଁ। ଭକ୍ତମାନେ ଚାଲି ଚାଲି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ଯାହାକି ପୋଲିସ ପ୍ରଶାସନ ତରଫରୁ କୁହାଯାଉଛି। ଏବଂ ନିହାତି ପକ୍ଷେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ସୁରକ୍ଷା ବାହିନୀମାନେ ଭକ୍ତଙ୍କୁ ଅବଗତ କରାଉଛନ୍ତି କେଉଁ ପଟେ ପ୍ରବେଶ କରିବେ ଏବଂ କେଉଁ ପଟେ ପ୍ରସ୍ଥାନ କରିବେ। ଏ ଭକ୍ତଙ୍କର ଯେଉଁ ପ୍ରବେଶ ପ୍ରସ୍ଥାନ ପଟ ଏପଟୁ ଭୁଲଭାଲ ରହିଲାଠୁ ଯେଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଭିଡ଼ ଜମୁଛି।
ଲୋକେ କାହିଁକି କନଫ୍ୟୁଜ ହେଉଛନ୍ତି ପିଣ୍ଟୁ, କୋଉ ପଟେ ପ୍ରବେଶ କରିବେ, କୋଉ ପଟେ ପ୍ରସ୍ଥାନ କରିବେ? ଇଏ ତ ସବୁ କିଛି ବ୍ୟବସ୍ଥିତ ରହିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଦ୍ୱନ୍ଦ୍ୱ କାହିଁକି ଏତେ ଲୋକଙ୍କ ମନରେ?
ସେଠି ଚପଲ ଫପଲ ପଡୁଛି, ତାକୁ ଦେଖିବା। ନିଶ୍ଚିତ ଭାବେ ଇଏ ଚାରମାଳ ଆପଣ ଦେଖିପାରୁଥିବେ। ଏଇ ଯେଉଁ ଚାରମାଳ କଥା କୁହାଯାଉଛି, ରଥରେ ଆଜି ପହଣ୍ଡି କରାଯିବ ମହାପ୍ରଭୁଙ୍କର, ଏଥିପାଇଁ ଚାରମାଳ ଆସିଥିଲା। କିନ୍ତୁ ଯେଉଁ ସବୁ ଭିଡ଼ ଜମିଥିଲା ଏବଂ ଏଇ ଚାରମାଳ ଉପରେ ଭକ୍ତମାନେ ପଡ଼ି ଯାଇଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଭକ୍ତମାନଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଭକ୍ତମାନଙ୍କୁ ମେଡ଼ିକାଲରେ ପଠାଯିବା ପରେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଓକେ, ପିଣ୍ଟୁ, କିନ୍ତୁ ମୋର ପ୍ରଶ୍ନ ରହିଥିଲା ଯେ ଯେତେବେଳେ ପ୍ରବେଶ ଏବଂ ପ୍ରସ୍ଥାନ ଏ ଦୁଇଟି ପଥ ସବୁବେଳେ ବ୍ୟବସ୍ଥିତ ରହିଥାଏ, ଲୋକମାନେ କୋଉ ପଟେ ଏଣ୍ଟ୍ରି କରିବେ, କୋଉ ପଟେ ଏକ୍ଜିଟ୍ କରିବେ, ଏବଂ ବର୍ତ୍ତମାନ ଏଥିରେ ଦ୍ୱନ୍ଦ୍ୱ କାହିଁକି ଏତେ ହେଉଛି, ଉପୁଜୁଛି?
ଇଏ ସ୍ୱତନ୍ତ୍ର ପ୍ରବେଶ ପଥ, ଏକ୍ଜିଟ୍ ପଥ ଯାହାକି ଚିହ୍ନଟ ନ କରାଯାଇଥିବାରୁ ଭକ୍ତମାନେ ଆଶା ଆଶଙ୍କାରେ ପଡ଼ୁଛନ୍ତି ଯେ କେଉଁ ପଟେ ପ୍ରବେଶ କରିବେ ଏବଂ କେଉଁ ପଟେ ପ୍ରସ୍ଥାନ କରିବେ। କିନ୍ତୁ ଏ ଅଘଟଣଟି ଘଟିବା ପରେ ପୋଲିସ ପ୍ରଶାସନ ତରଫରୁ ଚେତା ପଶିଛି। ଭକ୍ତମାନଙ୍କୁ ଗୋଟିଏ ପଟେ ପ୍ରବେଶ, ଅନ୍ୟ ପଟେ ପ୍ରସ୍ଥାନ କରାଯାଉଛି। ସ୍ୱତନ୍ତ୍ର ଦଉଡ଼ି ବନ୍ଧାଯାଇଛି ଏବଂ ଏ ଦଉଡ଼ି ଆପଣ ଦେଖିପାରୁଥିବେ, ଯେଉଁ ସବୁ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ନନ୍ଦିଘୋଷ ରଥରୁ ପ୍ରବେଶ କରୁଛନ୍ତି ଏବଂ ତାଳଧ୍ୱଜ ରଥ ଦେଇ ପ୍ରସ୍ଥାନ କରୁଛନ୍ତି। ଏଭଳି ହୁଏତ ପ୍ରବେଶ ପଥ ପାଇଁ ପୂର୍ବରୁ ଯଦି ବ୍ୟବସ୍ଥା କରାଯାଇଥାନ୍ତା, ଏଭଳି ଅଘଟଣ ଘଟିନଥାନ୍ତା। କିନ୍ତୁ ଏଭଳି ଅଘଟଣ ଘଟିବା ପରେ ପୋଲିସ ପ୍ରଶାସନର ଚେତା ପଶିଛି ଏବଂ ପୁଣି ଥରେ ସେଭଳି ଭାବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କାର୍ଯ୍ୟ କରୁଛନ୍ତି। ଏବଂ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଯେଉଁ ରହିଛି ଗୁଣ୍ଡିଚା ମନ୍ଦିର ନିକଟର ଏ ଦୃଶ୍ୟ। ଗୁଣ୍ଡିଚା ମନ୍ଦିର ନିକଟରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଛି। ମଧୁସ୍ମିତା।
ବିଲକୁଲ, ଅନେକ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ଜମିଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଇଏ ଜାରି ରହିବ, କାହିଁକିନା ସନ୍ଧ୍ୟାବେଳେ ପହଣ୍ଡି ରହିଛି ଏବଂ ପହଣ୍ଡି ହୋଇ ବିଜେ କରିବେ ଆଡ଼ପ ମଣ୍ଡପକୁ ଏବଂ ଆଡ଼ପକୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟିବ, କାହିଁକିନା ଆଡ଼ପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ବର୍ତ୍ତମାନ ସମୟରେ ଗହଳି ଆହୁରି ଟିକେ ଟିକେ ବଢ଼ିବ ପିଣ୍ଟୁ, ଏବଂ ଏଇ ଗହଳିକୁ ନିୟନ୍ତ୍ରଣ କରିବା ବେଶ ମୁସ୍କିଲ ହୋଇପାରେ ପୋଲିସ ପ୍ରଶାସନ ପାଇଁ। ଏଥିପାଇଁ ବର୍ତ୍ତମାନ ସମୟରେ ଆମେ କହିପାରିବା ପୋଲିସ ପ୍ରଶାସନ ଚେତା ପଶିଛି। ଏବେ ସବୁଆଡ଼େ ପୋଲିସର ଛାଉଣି ରହିଛି ଆମେ ଦେଖିବାକୁ ପାଉଛେ, କିନ୍ତୁ ପହଣ୍ଡି ଗୋଟେ ପଟେ ପହଣ୍ଡି ମଧ୍ୟ କରାଯିବ ଏବଂ ଗତଥର ଯେଉଁଭଳି ଭାବରେ ଘଟଣା ଘଟିଥିଲା, ତେଣୁ ପହଣ୍ଡିକୁ ମଧ୍ୟ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ କରାଯିବ ସେ ଦିଗରେ ମଧ୍ୟ ଯଥେଷ୍ଟ ଯତ୍ନବାନ ରହିଛନ୍ତି।
ନିଶ୍ଚିତ ଭାବେ ପହଣ୍ଡି ସମୟରେ ମାତ୍ରାଧିକ ଗହଳି ହେବ। ଭକ୍ତମାନେ ଯେଭଳି ଭାବେ ମହାପ୍ରଭୁଙ୍କ ପହଣ୍ଡି ଦର୍ଶନ କରିବେ ଏବଂ ବସି ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଯେ ପହଣ୍ଡିରେ ଭିଡ଼ ନିୟନ୍ତ୍ରଣ କିଭଳି ଭାବେ କରାଯିବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆଜି ଅପରାହ୍ନରେ ମହାପ୍ରଭୁଙ୍କ ପହଣ୍ଡି ହେବ। ଭକ୍ତ ଶ୍ରଦ୍ଧାଳୁମାନେ ପହଣ୍ଡିର ଶୃଙ୍ଖଳିତ ଦର୍ଶନ କରିବେ ଏବଂ ଏହା ସହିତ ଅଯଥା ଭିଡ଼, ଯେଉଁ ସବୁ ଅଯଥା ଭିଡ଼ ହେଉଛି, ସେ ଅଯଥା ଭିଡ଼କୁ କିଭଳି ଭାବେ।
ନିୟନ୍ତ୍ରଣ କରାଯିବ ସେ ଦିଗରେ ମଧ୍ୟ ବିଶେଷ ଭାବେ ଆଜି ପ୍ରସ୍ତୁତ କରାଯାଇଛି। ଏବଂ ଏହା ପରବର୍ତ୍ତୀ ସମୟରେ ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଆଦି ଦିଗରେ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଯେତେ ସମୟ ଗଡ଼ି ଚାଲିଛି, ଭକ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି ଏବଂ ବିଶେଷ କରି
କିଛି ଶବ୍ଦ ଶୁଣାଯାଉଛି ମାଇକ୍ ଯୋଗେ, ବୋଧହୁଏ ଲୋକଙ୍କୁ କିଛି ସଚେତନ କରାଯାଉଛି, କିଛି ଶବ୍ଦ କୁହାଯାଉଛି, ତାହା କ'ଣ କୁହାଯାଉଛି?
ଦେଖନ୍ତୁ, ଭକ୍ତମାନେ କିଭଳି ଭାବେ ପ୍ରବେଶ କରିବେ, କେଉଁ ଆଡ଼ୁ ପ୍ରବେଶ କରିବେ ଏବଂ କେଉଁ ସ୍ଥାନରେ ପ୍ରସ୍ଥାନ କରିବେ ଏବଂ ଭକ୍ତମାନେ ମୋବାଇଲ ଧରି ଅଯଥା ଭିଡ଼ ନ କରିବା ପାଇଁ, ଅନ୍ୟପଟେ ଭକ୍ତମାନେ ଗୋଟିଏ ସ୍ଥାନରେ ଛିଡ଼ା ହୋଇ ନ ରହିବା ପାଇଁ ପୋଲିସ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଏଭଳି ଯାହାକି ସୂଚନା ଦିଆଯାଉଛି ଭକ୍ତମାନଙ୍କୁ। ଅନେକ ସମୟରେ ଭକ୍ତମାନେ ମୋବାଇଲରେ ସେଲ୍ଫି ନେବା ଠାରୁ ଆରମ୍ଭ କରି ଭିଡ଼ିଓ ଏବଂ ଫଟୋ କରିବା ଉଦ୍ଦେଶ୍ୟରେ ଅନେକ ସମୟରେ ଗହଳି ହୋଇଯାଏ ଏବଂ ଏହି ଅଯଥା ଗହଳିକୁ କିଭଳି ଭାବେ ଭିଡ଼ ନିୟନ୍ତ୍ରଣ କରାଯାଇପାରିବ ଏବଂ ଏହି ଅଯଥା ଭିଡ଼କୁ କିଭଳି ଭାବେ ନିୟନ୍ତ୍ରଣକୁ
ଗହଳି ନିୟନ୍ତ୍ରଣ କରାଯାଇପାରିବ। ଆଗକୁ ଏ ଗହଳି ଆହୁରି ବଢ଼ିବ ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁ ଆଜି ବିଜେ କରିବେ, ପହଣ୍ଡି ରହିଛି। ତେଣୁ ଏ ତମାମ ଭିଡ଼କୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ, ଭକ୍ତମାନେ ଦର୍ଶନ କରିପାରିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ସମସ୍ତଙ୍କର ଇଚ୍ଛା ପୂରଣ ହେବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବ ନାହିଁ, ସେଥିପ୍ରତି ସମସ୍ତେ ସଜାଗ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି। ଇଏ ଚିତ୍ର ଆମେ ଦେଖିବାକୁ ପାଉଛେ ବର୍ତ୍ତମାନ ସମୟରେ ଶରଧା ବାଲିଠାରେ ଏବଂ ଯେଉଁ ରହିଛି ବର୍ତ୍ତମାନ ତିନି ରଥ ରହିଛି, ତିନି ରଥରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।